ହ୍ୟାଲୋ ଏଭ୍ରିୱାନ୍, କାସ୍କି କିଚେନକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ୟୁନିକ୍ ଟାଇପ୍ର ଆମ୍ବ ଆଚାର ବନେଇବା। ଆପଣ ତ ଆମ୍ବ ଆଚାର ବହୁତ ବନେଇଛନ୍ତି, ଆଜି ମୁଁ ଗୋଟା ଆମ୍ବ ଆଚାର ବନେଇବି। ଚାଲନ୍ତୁ ଦେଖିବା କାସ୍କି କିଚେନରେ। ଏଇଠି ମୁଁ ଗୋଟା ଆମ୍ବ ନେଇଛି, ଯାହାକି ଆମେ ଆଜି ଗୋଟା ଆମ୍ବ ଆଚାର ବନେଇବା। ଦେଖନ୍ତୁ, ଆମ୍ବକୁ ମୁଁ ଚାରିସରା କରି କାଟି ଦେଇଛି। ପୁରା କାଟିବେନି, କାରଣ ଏଇଟା ହିଁ ତାର ମେନ୍ ପାର୍ଟ। ଆମ୍ବକୁ ଦେଖନ୍ତୁ, ମୁଁ କିଭଳି ଭାବରେ କାଟିଦେବି ଚାରିସରା କରିକି। ସବୁ ଆମ୍ବକୁ ଯତ୍ନର ସହିତ କାଟିବେ। ଏବେ ତ ଆମ୍ବର ସିଜନ୍ ଚାଲିଛି। ମୋ ଝିଅ କହୁଛି, ମାମା ତୁମେ ଆମ୍ବ ଆଚାର ବନେଇବନି? ସତ କଥା, ଆଉ ତ କିଛି ଦିନ ପରେ ଆମ୍ବ ସରିଯିବ, ଯାହା ବର୍ଷରେ ଥରେ ଆସେ। ସବୁବେଳେ ତ ଏମିତି ଆମ୍ବ ମିଳିବନି। ଆମ ଘରେ ଆମ୍ବକୁ ବହୁତ ଭଲ ପାଆନ୍ତି, ଖାସ୍ କରିକି ମୋ ଝିଅ, ତାର ତ ଆମ୍ବ ବହୁତ ପସନ୍ଦ। ଲୁଣ ଆଉ ହଳଦୀକୁ ଏବେ ମିଶେଇକି ରଖାଯାଇଛି। ସେଇଥିରେ ସେଇ ଆମ୍ବରୁ ଆମେ କୋଇଲିକୁ କାଢ଼ିଦେବା ଭଲ ଭାବରେ। ସେଇ କୋଇଲି ବାହାରି ସାରିଲା ପରେ ଯେଉଁ ଖାଲି ଜାଗା ରହିବ, ସେଇଥିରେ ଆମେ ସେ ଲୁଣ ଆଉ ହଳଦୀକୁ ଦେବା। ଦେଖନ୍ତୁ, ଭିଡ଼ିଓରେ ଯେମିତି ଦିଆଯାଇଛି ଆପଣମାନେ ସେମିତି ଧ୍ୟାନରେ ଦେବେ, ଯେମିତି ଆମ୍ବଟି କଟି ନଯାଏ। ସେଇ ଭିତରେ ଲୁଣ ଆଉ ହଳଦୀ ଦେଇଦେବା। ଦେଇଦେଲା ପରେ ତାକୁ ସବୁ ଆମ୍ବକୁ ଆମେ ଏମିତି ଭାବେ ରଖିବା। ଏବେ ଆମେ 2 ଦିନ ସଢ଼ିବା ପାଇଁ ଆମ୍ବକୁ ରଖିଦେବା ଘୋଡ଼େଇକି। ସେ 2 ଦିନ ପୁରା ସଢ଼ିଯିବ। ସଢ଼ିଗଲା ପରେ ଆମେ ତାକୁ ଖରାରେ ଶୁଖେଇବା ପାଇଁ ନେବା। ଖରାରେ ବି 2-3 ଦିନ ଶୁଖେଇବା। 2ରୁ 3 ଦିନ ତ ଏବେ ହେଇଗଲାଣି, ଆମ୍ବ ଗୋଟେ ଭଲ ଭାବରେ ସଢ଼ିଗଲାଣି। ତାପରେ ଏବେ ଆସନ୍ତୁ ଆମେ ଆଚାର ବନେଇବା। କଡ଼େଇରେ ମୁଁ କିଛି ଜିରା, ସୋରିଷ, ମେଥି, ପାନମଧୁରୀକୁ ଅଳ୍ପ ଟିକେ ଭାଜି ଦେଇଛି। ସୋରିଷକୁ ଧ୍ୟାନ ଦେବେ, ବେଶୀ ଭାଜିବେନି, କାରଣ ନହେଲେ ପିତା ଲାଗିବ। ସବୁ ଏବେ ମସଲା ଗୁଡ଼ିକ ମୋର ଭଜା ହେଇ ଆସିଛି। ତାପରେ ମୁଁ ସେଗୁଡ଼ା ବାହାର କରିସାରିଲା ପରେ ପୁଣି ଥରେ ସେମ୍ କଡ଼େଇରେ ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ରସୁଣ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଭାଜି ଦେଇଛି। ଏବେ ସେଇ ଯେଉଁ ମସଲା ଗୁଡ଼ିକ ଭାଜିଥିଲି ସେଗୁଡ଼ିକୁ ଗ୍ରାଇଣ୍ଡର କରିକି ଆଣିଛି। ସେଥିରେ ମୁଁ ତେଲ, ଲଙ୍କାଗୁଣ୍ଡ, ଆବଶ୍ୟକ ଅନୁସାରେ ଲଙ୍କାଗୁଣ୍ଡ ମୁଁ ପକାଇଛି। ତାପରେ ଦେଖନ୍ତୁ, ପାଣି ଦେଇକି ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୋର ଭଲ ଭାବରେ ମିକ୍ସ ହେଇଯାଇଛି। ତାକୁ ଏବେ ଯେଉଁ ଆମେ ଶୁଖେଇକି ରଖିଥିଲେ ଆମ୍ବକୁ, ସେଇ ଆମ୍ବ ମଝିରେ ଦେବା। ଯେମିତି ଆମେ ଗୋଟା ବାଇଗଣ ବନାଉଛନ୍ତି ସେଇଭଳି ଆମେ ଦେବା। ଦେଖନ୍ତୁ, ଭଲ ଭାବରେ ସବୁ ମସଲା ଦେଇଦେଉଛି ମୁଁ। ଆମ୍ବ ନା ଶୁଣିକି ପାଟିରୁ ଲାଳ ଆସିଯାଇଛି ନା? ମୋତେ ବି ଆମ୍ବ ବହୁତ ପସନ୍ଦ। ଦେଖନ୍ତୁ, ଏବେ ମୋର ସବୁ ମସଲା ମୁଁ ଦେଇଦେଇଛି ଆମ୍ବରେ। ତାପରେ ମୁଁ ଯେଉଁ ଡବାରେ ଆଚାର ବନାଇବା ପାଇଁ ରଖିଛି ଷ୍ଟୋର୍ କରିକି, ସେଇଥିରେ ମୁଁ ତାକୁ ରଖିଦେବି। ସବୁ ଆମ୍ବ ଗୁଡ଼ିକ ଏବେ ରଖିଦେଲି। ତାପରେ ମୁଁ ଯେଉଁ ଭାଜି ହେଇଥିବ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ, ସୋରିଷ ତେଲ ଦେଇକି ଯେଉଁ ଭାଜିଥିଲି, ସେଗୁଡ଼ିକୁ ମୁଁ ତାପରେ ଏବେ ସବୁ ରଖି ଦେଇଦେବି, ଚାରିପଟେ ଯେମିତି ଖେଳେଇ ହେଇକି ରହିଯିବ। ଏଇଟା ତ ଆମେ ଗୋଟା ଆମ୍ବ ଇଏ କରୁଛନ୍ତି ନା, ସାଙ୍ଗେ ସାଙ୍ଗେ ଆମେ କିଛି ଘାଣ୍ଟି ପାରିବାନି, ତ ଟିକେ ଆମେ ତାକୁ ଯତ୍ନର ସହିତ କରିବାକୁ ପଡ଼ିବ। ଦେଖନ୍ତୁ, ସବୁ ମସଲା ଏବେ ହେଇଗଲା, ଡବାରେ ବି ମଧ୍ୟ ରଖିଦେଲି। ଆଉ ସେଇଗୁଡ଼ା ସବୁ ଭାଜିଥିବା ଜିନିଷ ବି ତାପରେ ଏବେ ମୁଁ ଦେଇଦେବି। ତାପରେ ମୁଁ ଆଉ ଗୋଟେ କଡ଼େଇରେ ଗୁଡ଼କୁ, ଯେତିକି ମୋର ଆମ୍ବ ଦରକାର ସେତିକି ମୁଁ ଗୁଡ଼ ଆଣିଥିଲି, ସେଇ ଗୁଡ଼କୁ ମୁଁ ଫୁଟେଇକି ରଖିଛି। ସେଇ ଗୁଡ଼କୁ ମୁଁ ଏବେ ଥଣ୍ଡା ହେବା ପାଇଁ ରଖିଦେଇଛି, କାରଣ ଗରମ ଗୁଡ଼ ଆମେ ପକାଇଲେ ଆମ୍ବଟା ବହୁତ ଟାଣ ହେଇଯିବ ଆଉ ଭଲ ଭାବରେ ସେ ମିକ୍ସ ହେବନି। ଏବେ ମୋର ହେଇଗଲା ସବୁ, ମୁଁ ରଖି ଦେଇଦେଲି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ରସୁଣ। ଗୁଡ଼ଟି ଏବେ ମୋର ଥଣ୍ଡା ହେଉଛି, ତ ମୁଁ ତାକୁ ସେଇଥିରେ ମୁଁ ଆଉ ଟିକେ ସୋରିଷ ତେଲ ଦେଇଦେଇଛି, ପୂର୍ବରୁ ଦେଇଥିଲି, ଆଉ ଟିକେ ସୋରିଷ ତେଲ ତା ଉପରେ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ମୋର ଗୁଡ଼ ଥଣ୍ଡା ହେଇଯାଇଛି। ସେଇ ଗୁଡ଼କୁ ମୁଁ ଆସ୍ତେ ଆସ୍ତେ ଚାରିପଟେ ଯେମିତି ଚାରିଆଡ଼େ ସେ ଭିତରେ ଯିବ ଢାଳିବି ଆରାମସେ। ମନେ ରଖିବେ, ଥଣ୍ଡା ଗୁଡ଼ ହିଁ ଦେବେ, ଗରମ ଢାଳିବେନି।
ଏମିତି ଆଚାର ତ ଖାଲିରେ ଆପଣ ଖାଇଦେବେ, ଆଉ କିଛି ଦରକାର ପଡ଼ିବନି। ଆପଣ ତ ବହୁତ ଆଚାର ବନେଇଛନ୍ତି, ଏଇ ଗୋଟା ଆମ୍ବ ଥରେ ବନେଇକି ଦେଖନ୍ତୁ। ସତ କହୁଛି ମୁଁ, ଏଇ ଆଚାରଟି ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏମିତି କ'ଣ ଆଚାର ଆପଣ ବନେଇଛନ୍ତି? ଦେଖନ୍ତୁ, ମୋର ଏବେ ଆଚାର ହେଇଯାଇଛି। ମୁଁ ଏବେ ଝିଅକୁ ବାହାର କରିକି ଦେଉଛି, ସିଏ ଏବେ ଟେଷ୍ଟ କରିକି କହିବ କେମିତି ହେଇଛି। ତାକୁ ତ ଆମ୍ବ ବହୁତ ପସନ୍ଦ। ଦେଖନ୍ତୁ, ସେ ଏବେ ଟେଷ୍ଟ କଲା ଆଉ କହିଲା ବହୁତ ବଢ଼ିଆ ହେଇଛି। ଆମ୍ବ ସରିଯିବା ଆଗରୁ ଏମିତି ଗୋଟା ଆମ୍ବ ବନେଇ ଦିଅନ୍ତୁ ମୋ ଷ୍ଟାଇଲ୍, ମୋ ରେସିପି ଷ୍ଟାଇଲରେ। ଏବେ ତ ମୋର ପ୍ରସ୍ତୁତ ହେଇଗଲା ଗୋଟା ଆମ୍ବ ଆଚାର। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି କିଛି ନୂଆ ରେସିପି ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଟ୍ରାଏ କରିବି ନିଶ୍ଚୟ ସେୟାର କରିବା ପାଇଁ। ଏବେ ତ ମୋର ହେଇଗଲା ଗୋଟା ଆମ୍ବ ଆଚାର। ତାକୁ ମୁଁ ଖରାରେ ଶୁଖେଇଦେବି 2ରୁ 3 4 ଦିନ ପର୍ଯ୍ୟନ୍ତ। ଆଜି ପାଇଁ ତ ଏତିକି। ମୁଁ ପୁଣି ଦେଖାହେବି ଆଉ କିଛି ନୂଆ ଭିଡ଼ିଓରେ ଆପଣଙ୍କ ପସନ୍ଦର ରେସିପି ସହ। ରହିଲି, ନମସ୍କାର।